ନମସ୍କାର, ମୁଁ ରୋଜା। କେହି ଜଣେ ଖୁବ୍ ଲେଖିଥିଲେ शायराना अंदाज ରେ, "मैं रोई नहीं हूँ, मुझे रुलाया गया है। मैं गिरी नहीं हूँ, मुझे गिराया गया है। मेरे खेल छूटना मेरे लिए मौत के बराबर है। जी हाँ, मेरे खेल छूटना मेरे लिए मौत के बराबर है। मैं मरी नहीं हूँ, मुझे जिंदा दफनाया गया है।" ଭିନେଶକୁ ଯଦି କେହି କବିତାରେ ତାଙ୍କ ଭିତରର କଷ୍ଟ ବଖାଣିବାକୁ କୁହେ ତ ବୋଧହୁଏ ଭିନେଶ କିଛି ଏମିତି ଢଙ୍ଗରେ କହିବେ। କିନ୍ତୁ ଏ ଦୃଶ୍ୟ ବର୍ଣ୍ଣନା କରୁଛି ଦେଶବାସୀଙ୍କର ତାଙ୍କ ପ୍ରତି ଯେଉଁଭଳି ଭଲ ପାଇବା ଏବଂ ସମର୍ଥନ ରହିଛି। ତେବେ ୟାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସ୍ଵଦେଶ_ଫେରିଲେ_ବାଘୁଣୀ।
ପିଲାଦିନରୁ ଆଜି ପର୍ଯ୍ୟନ୍ତର ଜୀବନଯାତ୍ରାକୁ ଦେଖିଲେ ବାସ୍ତବରେ ଦଙ୍ଗଲ ବୋଲି ମନେ ହେଉଛି। ଆଜି ସ୍ୱଦେଶ ଫେରିଛି ଭାରତର ଏହି ବାଘୁଣୀ। ଦିଲ୍ଲୀ ବିମାନ ପହଞ୍ଚିବା ପରେ ଏହି ଦୃଶ୍ୟ ବୟାନ କରୁଛି ତୁମ ସାହସର ପରିଭାଷାକୁ। କିଛି ରାଜନୀତି ହେଲା, ଆଉ କିଛି ରାଜନେତାଙ୍କ ମୁଖା ବି ଖୋଲିଲା। ଭିନେଶ ପ୍ରତିବାଦରେ ବର୍ଷିଲା, ସ୍ୱର ତୀକ୍ଷ୍ଣ ଥିଲା। ତାର ଲଢେଇ ସିଧା ସିଷ୍ଟମର ଗେହ୍ଲାପୁଅ ସହିତ ଥିଲା। ତଥାପି ବାଘୁଣୀ ଡରି ନଥିଲା। ହଁ ଆଜ୍ଞା, ଦିଲ୍ଲୀ ବିମାନ ବନ୍ଦରରେ ପୂର୍ବତନ କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ। ଅଲିମ୍ପିକ୍ସ ପରେ ଆଜି ଭାରତ ଫେରିଛନ୍ତି ଫୋଗାଟ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଭିନେଶ ଦେଖିଥିଲେ ତାଙ୍କ ପାଇଁ ବିପୁଳ ସଂଖ୍ୟାରେ ସମର୍ଥକଙ୍କ ସ୍ୱାଗତ ସମ୍ବର୍ଦ୍ଧନା। ଏ ଭିଡିଓ ଦେଖିଲେ ଆପଣ ବୁଝିପାରିବେ, ଜଣେ ଗୋଲ୍ଡ ମେଡାଲିଷ୍ଟକୁ ଯେପରି ସ୍ୱାଗତ କରାଯାଏ, ଭିନେଶକୁ ଠିକ୍ ସେହିଭଳି ସ୍ୱାଗତ କରାଯାଇଛି। ଫ୍ୟାନ୍ସ ମାନଙ୍କର ଏଭଳି ଭଲ ପାଇବା ଏବଂ ସମର୍ଥନ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭିନେଶ। ପ୍ୟାରିସ୍ ଅଲିମ୍ପିକ୍ସ ରେସଲିଂର 50 କେଜି ବର୍ଗରେ ଭାଗ ନେଇଥିଲେ ଭିନେଶ ଫୋଗାଟ। ସମସ୍ତ ପ୍ରାରମ୍ଭିକ ମ୍ୟାଚ୍ରେ ଉଚ୍ଚ କୋଟିର ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଥିବାର ଚିତ୍ର ସାରା ଦେଶ ଦେଖିଥିଲା। ଫଳରେ ରେସଲିଂରୁ ଭାରତକୁ ରୌପ୍ୟ ନଚେତ୍ ସ୍ୱର୍ଣ୍ଣ ମିଳିବା ନେଇ ଭିନେଶଙ୍କ ସମେତ ଦେଶବାସୀ ମଧ୍ୟ ନିଶ୍ଚିତ ଥିଲେ। ମାତ୍ର ଫାଇନାଲ ମ୍ୟାଚ୍ ଦିନ ସବୁ କିଛି ବଦଳି ଯାଇଥିଲା। 50 କେଜି ଓଜନରୁ ଭିନେଶ 100 ଗ୍ରାମ ଅଧିକ ଥିବାରୁ ତାଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଏ ଖବର ଆସିବା ପରେ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଗଲେ। ଏହାର କିଛି ସମୟ ପରେ ଭିନେଶ ରେସଲିଂରୁ ଅବସର ଘୋଷଣା କରିଥିଲେ। ଏସବୁ ସତ୍ତ୍ୱେ ଭିନେଶ ଓ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ଅଯୋଗ୍ୟ ନିଷ୍ପତ୍ତି ବିରୋଧରେ Court of Arbitration for Sports ଆବେଦନ କରି ଯୁଗ୍ମ ରୌପ୍ୟ ପଦକ ପାଇଁ ଦାବି କରିଥିଲେ। କିନ୍ତୁ ଭିନେଶଙ୍କ ଆବେଦନକୁ ଦୁଇ ଦୁଇଟି ତାରିଖ ଘୁଞ୍ଚିବା ପରେ ଖାରଜ କରିଦେଇଥିଲେ କୋର୍ଟ। ଏହାପରେ ଆଜି ଭାରତ ଫେରିଛନ୍ତି ଭିନେଶ। ହେଲେ କୌଣସି ପଦକ ନଥିଲେ ସୁଦ୍ଧା ଭିନେଶ ପ୍ରତି ଦେଶବାସୀଙ୍କର ଏହି ଭଲ ପାଇବା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭିନେଶ। Bureau report, BBC Odia.